ଉଠିଛି ବ୍ରହ୍ମପୁର ସହର। ବ୍ରହ୍ମନଗରଠାରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ବିଚ୍ ରାସ୍ତାରେ ବାଇକ୍ ଆରୋହୀ ଦୁଇ ଦୁର୍ବୃତ୍ତମାନେ ଦୁଇ ରାଉଣ୍ଡ ଗୁଳି ମାଡ଼ କରି ଫେରାର ହୋଇଗଲେ। ଆହତ ପୀତବାସ ପଣ୍ଡାଙ୍କୁ ସ୍ଥାନୀୟ ଯୁବକମାନେ ନିଜର ବାଇକ୍ ସାହାଯ୍ୟରେ ଏମକେସିଜି ମେଡିକାଲକୁ ଯିବା ପୂର୍ବରୁ ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଦୁଃଖଦ ଖବର ପାଇ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ପୋଲସରା ବିଧାୟକ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, କବି ସୂର୍ଯ୍ୟନଗର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ନାୟକ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏମକେସିଜି ମେଡିକାଲରେ ପୀତବାସଙ୍କ ମର ଶରୀରକୁ ଦେଖି ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ। ତାଙ୍କର ମରଶରୀରକୁ ସ୍ୱର୍ଗରଥ ସାହାଯ୍ୟରେ ଅଣାଯାଇ ପୀତବାସ ପଣ୍ଡା ଅମର ରହେ ସ୍ଲୋଗାନ ଦିଆଯାଇଥିଲା। ବ୍ରହ୍ମପୁରର ବିଜେପି ନେତା ପୀତବାସ ପଣ୍ଡାଙ୍କ ଉପରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ କଲେ ବାଇକ୍ ଆରୋହୀ ଦୁଇ ଦୁର୍ବୃତ୍ତ। ବ୍ରହ୍ମନଗରରେ ଦୁଇ ରାଉଣ୍ଡ ଗୁଳିମାଡ଼ କଲେ ଦୁର୍ବୃତ୍ତମାନେ। ରାତି ପ୍ରାୟ 10ଟାରେ ବିଜେପି ନେତାଙ୍କୁ ଗୁଳିମାଡ଼, ମୃତ ଘୋଷଣା କଲେ ଡାକ୍ତର। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।